Hello student, good evening to all of you. ଆଜିକାର ଆମର ବିଷୟବସ୍ତୁ ହେଉଛି ଏଜୁକେସନ୍ ବା ଶିକ୍ଷା। ଆଜି ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ସେକେଣ୍ଡ ୟୁନିଟ୍ ଲର୍ଣ୍ଣିଂ ପ୍ରୋସେସ୍ ବା ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ୟାର ପ୍ରିଭିୟସ୍ କ୍ଲାସେସ୍ରେ ମୁଁ ତୁମକୁ ମହାତ୍ମା ଗାନ୍ଧୀଙ୍କର ସମ୍ବନ୍ଧରେ, ଗୋପବନ୍ଧୁ ଦାସଙ୍କ ସମ୍ବନ୍ଧରେ ଏବଂ ରୁଷୋଙ୍କ ସମ୍ବନ୍ଧରେ ତାର ଯେଉଁ ପ୍ରଥମ ୟୁନିଟ୍ରେ ଦେଇଥିଲା ତା ସମ୍ବନ୍ଧୀୟ ପାଠ୍ୟକ୍ରମ ସବୁ ଆଲୋଚନା କଲି। ତ ସେଥିରେ ଆମେ ଦେଖିଲେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ଏବଂ ରୁଷୋଙ୍କର ଚିନ୍ତାଧାରା କିପରି ଶିକ୍ଷା କ୍ଷେତ୍ରରେ ପ୍ରତିଫଳିତ ହେଇଥିଲା ଏବଂ ତାଙ୍କର ଏଜୁକେସନକୁ ବା ଶିକ୍ଷା କ୍ଷେତ୍ରକୁ ଅବଦାନ କ'ଣ ଥିଲା। ତ ଆଜିକାର ଆମର ବିଷୟବସ୍ତୁ ହେଉଛି ଶିକ୍ଷଣ ପ୍ରକ୍ରିୟା। ଏଠାରେ ଆମେ ଦେଖିବା ଶିକ୍ଷା ଆଉ ଶିକ୍ଷଣ ପ୍ରକ୍ରିୟା କ'ଣ ଏକା ନା ଦୁହେଁ ମଧ୍ୟରେ କୌଣସି ଭିନ୍ନତା ପରିଲକ୍ଷିତ ହେଉଛି। ତ ଆସ ଆଗେ ଆମେ ବୁଝିବା ଶିକ୍ଷଣ କ'ଣ। ଶିକ୍ଷଣ କ'ଣ ବୁଝିଲେ ଯାଇକି ଆମେ ଶିକ୍ଷଣ ପ୍ରକ୍ରିୟା କ'ଣ ତ ସମ୍ବନ୍ଧରେ ଜାଣିପାରିବା। ତ ଯେମିତି ତୁମେମାନେ ଦେଖିପାରୁଥିବ, ଶିକ୍ଷଣର ଅର୍ଥ କ'ଣ ନା ଶିକ୍ଷଣ କ'ଣ ନା ଅଭିଜ୍ଞତା ଏବଂ ତାଲିମ ମାଧ୍ୟମରେ ବ୍ୟବହାରିକ ପରିବର୍ତ୍ତନ ଆଣିଥାଏ। ତାଲିମ ଆଉ ଶିକ୍ଷା ମାଧ୍ୟମରେ କ'ଣ ହୁଏ ନା ମଣିଷର ବା ଶିଶୁର ବ୍ୟବହାରରେ ଗୋଟେ ସ୍ଥାୟୀ ପରିବର୍ତ୍ତନ ଆସିଥାଏ, ଏହାକୁ ଶିକ୍ଷଣ ବୋଲିକି କୁହାଯାଏ। ଗୋଟେ ଉଦାହରଣ ଆମେ ନେବା। ଗୋଟେ ଛୋଟ ଶିଶୁ ଅଛି, ଠିକ ଅଛି। ଛୋଟ ଶିଶୁମାନେ କ'ଣ କରନ୍ତି ନା କୌଣସି ଦ୍ରବ୍ୟ ବା ବସ୍ତୁ ଜଳନ୍ତ ବା କୌଣସି ଗୋଟେ ଲାଇଟ୍କୁ ଦେଖିଲା ମାନେ ତା ଆଡ଼କୁ ଆଟ୍ରାକ୍ଟ ହୁଅନ୍ତି। ତ ଏଠାରେ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, ଗୋଟେ ଛୋଟ ଶିଶୁ ସେ ଦେଖିବ ଗୋଟେ ଜଳନ୍ତା ବସ୍ତୁକୁ ଦେଖୁଛି ଏବଂ ତାକୁ ଧରିବା ପାଇଁ ବାରମ୍ବାର ତା ଆଡ଼କୁ ଆଟ୍ରାକ୍ଟ ହେଉଛି। ସେ ଯେତେ ଆଟ୍ରାକ୍ଟ ହେଉଛି ମା ତାକୁ ସେତେ ମନା କରୁଛନ୍ତି ନା ସେଇଠାରୁ ସେ କ'ଣ କରୁଛନ୍ତି, ତାଙ୍କୁ କାଢ଼ି ନେଉଛନ୍ତି। ଏଠାରେ ମା କ'ଣ କରୁଛନ୍ତି ନା ତାଙ୍କୁ ବାରମ୍ବାର ମନା କରୁଛନ୍ତି, ସେଠାରୁ କାଢ଼ି ନେଉଛନ୍ତି। କିନ୍ତୁ ଗୋଟେ ସମୟ ଏମିତି ଆସୁଛି ଶିଶୁ କ'ଣ ହେଉଛି, ତାର ଜିଦ୍ ବଳରେ ସେ ଜିନିଷଟିକୁ ଯାଇକି ବା ଜ୍ୱଳନ୍ତ ଦ୍ରବ୍ୟ ବା ବସ୍ତୁଟିକୁ ଯାଇକି ସ୍ପର୍ଶ କରୁଛି, ଯାହାଦ୍ୱାରା କ'ଣ ହେଉଛି ନା ତାକୁ ଗୋଟେ ଜଳନର ଅନୁଭବ ହେଉଛି। ଏବଂ ଥରେ ସେ ତାହା ଅନୁଭବ କଲା ପରେ ବର୍ତ୍ତମାନ ଦ୍ୱିତୀୟବାର ଯେତେବେଳେ ସେହି ବସ୍ତୁ ତା ସାମ୍ନାରେ ଉପସ୍ଥାପନା କରାଯିବ, ସେତେବେଳକୁ ଶିଶୁଟିକୁ ମନା ନ କଲେ ମଧ୍ୟ ସେ ତା ପାଖକୁ ଯିବ ନାହିଁ। ତ ଏପରି କାହିଁକି ହେଲା ନା ଏପରି ହେବାର କାରଣ ହେଉଛି ଏଠାରେ ଯେଉଁ ତାକୁ ପ୍ରବଳ ଜଳନର ଅନୁଭବ ହେଲା, ଏଇ ଅନୁଭବ ହିଁ ତାର ବ୍ୟବହାରିକ ପରିବର୍ତ୍ତନ ଆଣିଦେଲା। ତ ଏଇଠାରେ ଏଇ ଜଳନ ହେଉଛି ତାର ଶିକ୍ଷଣ, ଯାହାଦ୍ୱାରା କି ତା ପରବର୍ତ୍ତୀ ସମୟରେ ଆମେ ମନା କଲେ କିମ୍ବା କହିଲେ ବି କି ନ କହିଲେ ବି କିଛି ବି ପ୍ରଭାବ ଶିଶୁ ଉପରେ ପଡ଼େନି, ସେ ତାକୁ ଦେଖିଲା ମାନେ ନିଜେ ନିଜେ ଓହରିଯାଏ। ଏଠାରେ ଆଉ ଗୋଟେ ଆମେ ଉଦାହରଣ ନେବା ସାଇକେଲ ଚାଳନାର। ପ୍ରଥମ ପର୍ଯ୍ୟାୟ ଯେତେବେଳେ ଆମେ ସାଇକେଲ ଚଲାଇବା ପାଇଁ ଶିଖୁଥିଲେ, ଆମକୁ କେହି ପ୍ରେରିତ କରୁନଥିଲେ, ଆମେ ନିଜ ଇଚ୍ଛାରେ ସ୍ୱତଃସ୍ଫୂର୍ତ୍ତ ଭାବେ ସାଇକେଲ ଚାଳନା କରିବା ଶିଖୁଥିଲେ। ତ ଯେତେବେଳେ ଆମେ ପ୍ରଥମ ପ୍ରଥମ ସାଇକେଲ ଚାଳନା କରୁଥିଲେ, ବାରମ୍ବାର ପଡ଼ୁଥିଲେ, ସାଇକେଲରୁ କ'ଣ ହେଉଥିଲା ନା ବାରମ୍ବାର ପଡ଼ୁଥିଲେ, ପୁଣି ସାଇକେଲ ଶିଖୁଥିଲେ। ତ ଗୋଟେ ସମୟ ଏମିତି ଆସୁଥିଲା ଯେତେବେଳେ ବିନା କୌଣସି କଷ୍ଟରେ, ବିନା କୌଣସି ଦ୍ୱିଧାରେ ଆମେ ସାଇକେଲ ଚଳାଇବା ଶିଖି ଯାଇଥିଲେ। ତ ଏଠାରେ କ'ଣ ହେଲା ନା ଏଠାରେ ଯେଉଁ ତାଲିମ ବା ବାରମ୍ବାର ଅଭ୍ୟାସ ଏବଂ ଯେଉଁ ବାରମ୍ବାର ପଡ଼ିବାରୁ ଯେଉଁ ଅଭିଜ୍ଞତା ଆମେ ହାସଲ କଲେ, ସେଇଠାରୁ କ'ଣ ହେଇଗଲା ନା ଆମର ବ୍ୟବହାରରେ ସ୍ଥାୟୀ ପରିବର୍ତ୍ତନ ହେଇଗଲା, ଆମେ ସାଇକେଲ ଚଲାଇବା ଶିଖିଗଲେ। ତ ଏହି ସବୁ ଉଦାହରଣରୁ ଆମେ କ'ଣ ଜାଣୁଛେ ନା ଶିକ୍ଷଣର ଅର୍ଥ କ'ଣ ନା ଶିକ୍ଷଣ ହେଉଛି ଅଭିଜ୍ଞତା ଏବଂ ତାଲିମ ମାଧ୍ୟମରେ ମଣିଷ ବ୍ୟବହାରରେ ସ୍ଥାୟୀ ପରିବର୍ତ୍ତନ। ତ ଏହା କିପରି ସଂଗଠିତ ହେଇଥାଏ ବର୍ତ୍ତମାନ ତାକୁ ଆଲୋଚନା କରିବା। ତ ପିଲାମାନେ, ତୁମେ ଯେମିତି ଗୋଟେ ଡାଇଗ୍ରାମରେ ଦେଖୁଛ, ମଣିଷର ପ୍ରବୃତ୍ତି ହେଉଛି କୌଣସି ଗୋଟେ ଲକ୍ଷ୍ୟକୁ ଆଚିଭ୍ କରିବା, କୌଣସି ଗୋଟେ ଗୋଲରେ ଯାଇକି ପହଞ୍ଚିବା। ତ ମଣିଷ ଯେତେବେଳେ ତାର ଆବଶ୍ୟକତା ପ୍ରବୃତ୍ତି ଅନୁଯାୟୀ ସେ କ'ଣ କରେ ନା ଲକ୍ଷ୍ୟ ଆଡ଼କୁ ଗତି କରିଥାଏ। ସେଠାରେ ଲକ୍ଷ୍ୟ ପ୍ରାପ୍ତି ହେବା ପରେ ମଣିଷର ଆଗ୍ରହ ଆସେ ଏବଂ ଏହି ଆଗ୍ରହ ଦ୍ୱାରା ତାର କ'ଣ ହୁଏ ନା ମଣିଷ ତାକୁ ବାରମ୍ବାର ଉଦ୍ୟମ କରେ। ଯେତେବେଳେ ମଣିଷ କୌଣସି କାର୍ଯ୍ୟକୁ ବା ଲକ୍ଷ୍ୟକୁ ହାସିଲ କରିବା ପାଇଁ ବାରମ୍ବାର ପ୍ରୟାସ କରିଥାଏ, ବାରମ୍ବାର ଉଦ୍ୟମ କରିଥାଏ, ସେତେବେଳେ ତାକୁ କ'ଣ ନା ଗୋଟେ ପ୍ରତିବନ୍ଧକର ସମ୍ମୁଖୀନ ହେବା ପାଇଁ ପଡ଼େ ଏବଂ ପ୍ରତିବନ୍ଧକକୁ ପାର କରିକି ମଣିଷ ତାର ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚି ଯାଇଥାଏ। ଉଦାହରଣ ସହିତ ଯଦି ଆମେ ନେବା, ଏକ୍ଜାମ୍ପଲ୍ ହେଉଛି ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ସାଇକେଲ ଚଲାଇବା ଶିଖିଥିଲେ, ପ୍ରଥମ ପର୍ଯ୍ୟାୟରେ ସାଇକେଲ ଚଲାଇବା ହେଉଛି ମଣିଷର ଆଗ୍ରହ। ଆଗ୍ରହ ହେବା ଦ୍ୱାରା ଏକରେ ସେଟା ମଣିଷର ପ୍ରବୃତ୍ତି ବି ହେଇପାରେ, ଆବଶ୍ୟକତା ହେଇପାରେ, ତାକୁ ସେ ଲକ୍ଷ୍ୟ ଆଡ଼କୁ ଟାଣି ନେଇଛି। ତ ଯେତେବେଳେ ଆମେ ସାଇକେଲ ଚଳାଇବା ପାଇଁ ଶିଖିଲେ, ଆମର ଆଗ୍ରହ ବଳରେ ଆମେ ଶିଖିଲେ ଏବଂ ଲକ୍ଷ୍ୟ କ'ଣ ଥିଲା ନା ସାଇକେଲ ଚଲାଇବା ହେଉଥିଲା ମଣିଷର ଲକ୍ଷ୍ୟ। ତ ଯେତେବେଳେ ଗୋଟେ ସାଇକେଲ ଚଲାଇବା ପାଇଁ ଆମେ ଶିଖୁଥିଲେ, ବାରମ୍ବାର କ'ଣ ହେଉଥିଲା ନା ଆମେ ପଡ଼ୁଥିଲେ, ବାରମ୍ବାର ଆମେ ପଡ଼ୁଥିଲେ। ପଡ଼ିବା ସତ୍ତ୍ୱେ ମଧ୍ୟ ଶିଖିବାର ଇଚ୍ଛା ଆଦୌ କମୁନଥିଲା ଏବଂ ଏଇ ବାରମ୍ବାର ଏଇ ପଡ଼ିବାଟା ହେଉଛି ପ୍ରତିବନ୍ଧକ।
ସେ ବାରମ୍ବାର ପଢ଼ୁଥିଲେ, ଉଠୁଥିଲେ, ପଢ଼ୁଥିଲେ, ଉଠୁଥିଲେ, ଉଦ୍ୟମରେ କିନ୍ତୁ ହେଳା ହେଉନଥିଲା। ତ ଉଦ୍ୟମ କରିବା ଦ୍ୱାରା ପ୍ରତିବନ୍ଧକ ଆସୁଥିଲା। ପ୍ରତିବନ୍ଧକ ଅର୍ଥାତ୍ ହେଉଛି ଏଠି ପଡ଼ିବା, କିନ୍ତୁ ତା ସତ୍ତ୍ୱେ ମଧ୍ୟ କ'ଣ ହେଉଥିଲା ନା ବାରମ୍ବାର ଚେଷ୍ଟା କରିକି ଆମେ ଲକ୍ଷ୍ୟସ୍ଥଳରେ ଶେଷରେ ଯାଇକି ପହଞ୍ଚି ପାରୁଥିଲେ। ସେଇଭଳିଆ ମୁଁ ଗୋଟେ ଉଦାହରଣ ଯଦି ଦେବି, ଗୋଟେ ଶିକ୍ଷାର୍ଥୀ ତାର ପରୀକ୍ଷା ଯେତେବେଳେ ପାଖେଇ ଆସୁଥାଏ, ସେ ପରୀକ୍ଷାର ପୂର୍ବଦିନ ରାତିରେ ସେ କ'ଣ କରେ ନା ଅହରହ ଅଧ୍ୟୟନ କରୁଥାଏ। ତା ଆଖିରେ ନିଦ ନଥାଏ। ତାର କାରଣ କ'ଣ? ତାର ଲକ୍ଷ୍ୟ ହେଉଛି ପରୀକ୍ଷାରେ ଅଧିକରୁ ଅଧିକ ନମ୍ବର ରଖିକି ପାସ୍ କରିବା। ତେଣୁକିନା ମଣିଷ କ'ଣ କରିଥାଏ? ଉଦ୍ୟମ କରିଥାଏ। ଏଠି ଯଦି ଆମେ ଗୋଟେ ପିଲାର ପରୀକ୍ଷା ସମୟରେ ଯଦି ତାର ପ୍ରତିବନ୍ଧକ କହିବା, ତାହେଲେ ତାକୁ ନିଦ ଲାଗୁଥିବ, କିନ୍ତୁ ନିଦକୁ ବି ସେ ଆଭଏଡ଼ କରିକି ତାର ଲକ୍ଷ୍ୟସ୍ଥଳକୁ ସେ ଆଗକୁ ଆଗକୁ ବଢ଼ି ଚାଲିଥାଏ ଏବଂ ଶେଷରେ ସେ ତାର ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚିଥାଏ। ତ ଏଠାରେ ଆମେ ଦେଖିବା ଶିକ୍ଷଣ କ'ଣ ନା ମଣିଷ କ'ଣ କରିଥାଏ ନା ସେ କୌଣସି ଜିନିଷକୁ ଯେତେବେଳେ ଶିଖିବା ପାଇଁ ଆରମ୍ଭ କରେ, ସେତେବେଳେ ସେ ବିଭିନ୍ନ ପ୍ରତିବନ୍ଧକର ସମ୍ମୁଖୀନ ହୁଏ, କିନ୍ତୁ ଏଇ ପ୍ରତିବନ୍ଧକକୁ ପାର କରିକି ସେ ତାର ଉଦ୍ୟମ ବଳରେ ପ୍ରତିବନ୍ଧକକୁ ପାର କରିଥାଏ ଏବଂ ତାର ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚିଥାଏ। ଏବଂ ଏହାଦ୍ୱାରା କ'ଣ ହୁଏ ନା ତାର ବ୍ୟବହାରରେ ଗୋଟେ ସ୍ଥାୟୀ ପରିବର୍ତ୍ତନ ଆସେ ଏବଂ ଏଇ ବ୍ୟବହାରରେ ଆସୁଥିବା ସ୍ଥାୟୀ ପରିବର୍ତ୍ତନକୁ ହିଁ ଶିକ୍ଷଣ ବୋଲିକି କୁହାଯାଏ। ତ ଏବେ ଦେଖ ପିଲାମାନେ, ଶିକ୍ଷଣ କ'ଣ? ଶିକ୍ଷଣ ସେ କହୁଛି, ଶିକ୍ଷଣ ଚାରି କାନ୍ଥ ମଧ୍ୟରେ, ବିଦ୍ୟାଳୟ ମଧ୍ୟରେ ହିଁ ସେ ସୀମାବଦ୍ଧ ନୁହେଁ। ଶିକ୍ଷଣ କ'ଣ ହେଉଛି? ଶିକ୍ଷଣ ସର୍ବତ୍ର ବିଦ୍ୟମାନ। ତ ତେଣୁକିନା ଆମେ ବି ବୁଝିବା ଯେ ଶିକ୍ଷଣର ଅର୍ଥ କ'ଣ। ଶିକ୍ଷଣର ଅର୍ଥ କେବଳ ଚାରି କାନ୍ଥ ମଧ୍ୟରେ, ଗୋଟେ ଶ୍ରେଣୀ ଗୃହ ମଧ୍ୟରେ ଏହା ସୀମାବଦ୍ଧ ନୁହେଁ। ଆଉ କ'ଣ ତାହେଲେ ନା ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତାହେଲେ ଶିକ୍ଷଣ କ'ଣ? ଶିକ୍ଷଣର ଅର୍ଥ ହେଉଛି ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଜୀବନବ୍ୟାପୀ ପ୍ରକ୍ରିୟା ବୋଲିକି କାହିଁକି କୁହାଯାଉଛି? ଏଟାକୁ ଲାଇଫ୍ ଲଙ୍ଗ ପ୍ରୋସେସ୍ ବୋଲି ମଧ୍ୟ କୁହାଯାଏ। ଲର୍ଣ୍ଣିଂ କ'ଣ ନା life long process. Life long process କାହିଁକି କୁହାଗଲା ନା ଯେମିତି ମୁଁ କହିଥିଲି, ଶିକ୍ଷଣ କେବେଠାରୁ ଆରମ୍ଭ ହୋଇଯାଏ? ମାତୃଗର୍ଭରେ ଥିବା ସମୟଠାରୁ ଆରମ୍ଭ କରିକିନା ଜୀବନର ମୃତ୍ୟୁର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କ'ଣ ଶିକ୍ଷା ଗୋଟେ ଅବିରାମ ଗତିରେ ଚାଲିଥାଏ। ତେଣୁକିନା ଶିକ୍ଷଣ କ'ଣ ଗୋଟେ ଲାଇଫ୍ ଲଙ୍ଗ ପ୍ରୋସେସ୍ ଅଟେ, ଯେଉଁଠାରେ କି ମଣିଷ ଅହରହ କିଛି ନା କିଛି ଶିଖୁଥାଏ। ତାର ଜୀବନ କାଳ ମଧ୍ୟରେ ସେ କିଛି ନା କିଛି ସବୁ ସମୟରେ ଶିଖୁଥାଏ, ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ପରିବେଶରେ, ସାଙ୍ଗସାଥି ଠାରୁ, ପରିବାର ଠାରୁ, ବିଦ୍ୟାଳୟ ଠାରୁ, ସବୁ ଅନୁଭବ ଠାରୁ ସେ କିଛି ନା କିଛି ଶିଖୁଥାଏ। ତେଣୁକି କ'ଣ ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅର୍ ଲାଇଫ୍ ଲଙ୍ଗ ପ୍ରୋସେସ୍। ତାପରେ କ'ଣ କହିଲା? ଶିକ୍ଷଣ କ'ଣ ନା ଶିକ୍ଷଣ ମଣିଷକୁ ଖାପ ଖୁଆଇ ଚଳିବା ପାଇଁ ଶିଖେଇଥାଏ, ଖାପ ଖୁଆଇ ଚଳିବାରେ ସାହାଯ୍ୟ କରେ। ଖାପ ଖୁଆଇ ଚଳିବାର ଅର୍ଥ କ'ଣ ନା ଖାପ ଖୁଆଇ ଚଳିବାର ଅର୍ଥ ହେଉଛି ଆଡ଼ଜଷ୍ଟମେଣ୍ଟ। ଲର୍ଣ୍ଣିଂ କ'ଣ? ଲର୍ଣ୍ଣିଂ ହେଉଛି ଆଡ଼ଜଷ୍ଟମେଣ୍ଟ। ଲର୍ଣ୍ଣିଂ ମଣିଷକୁ କ'ଣ କରିଥାଏ ନା ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନରେ ଆଡ଼ଜଷ୍ଟ କରିବା ପାଇଁ ଶିଖେଇଥାଏ। ତେଣୁକି ଶିକ୍ଷଣକୁ କ'ଣ କୁହାଯାଉଛି ନା ଖାପ ଖୁଆଇ ଚଳିବାରେ ସିଏ ସାହାଯ୍ୟ କରିଥାଏ। ଗୋଟେ ପରିବେଷ୍ଟନୀ ହଉ, ଶିକ୍ଷଣ ଗୋଟେ ନିର୍ଦ୍ଦିଷ୍ଟ ପରିବେଷ୍ଟନୀରେ ହଉ କି ଗୋଟେ ନିର୍ଦ୍ଦିଷ୍ଟ ପରିବେଶରେ ହଉ, ସେ କ'ଣ କରିଥାଏ ନା ମଣିଷକୁ ଖାପ ଖୁଆଇ ଚଳିବାରେ ଶିଖେଇ ମାନେ କ'ଣ ଶିକ୍ଷା ଦେଇଥାଏ। ଆଉ କ'ଣ ଆସିଲା? ବିଦ୍ୟାଳୟ ଯିବାବସ୍ଥା ବା ସ୍କୁଲ ଗୋଇଂ ଏଜ୍ ଯେ କେବଳ ମଣିଷ ଜୀବନର ଶିଖିବା ସମୟ ତାହା ନୁହେଁ। ପରିପକ୍ୱ କେଶୀ, ଜରାଜୀର୍ଣ୍ଣ ବୃଦ୍ଧ, ଇଭେନ୍ ବିଛଣାରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଥିବା ବ୍ୟକ୍ତି ମଧ୍ୟ କିଛି ନା କିଛି ଶିକ୍ଷା ଲାଭ କରିଥାନ୍ତି। ତ ଆମେ ଯଦି କହିବା ନା ଶିକ୍ଷଣ କେବେଠାରୁ ଆରମ୍ଭ ହୋଇଯାଏ ବା ଶିକ୍ଷା ପ୍ରକ୍ରିୟା କେବେଠାରୁ ଆରମ୍ଭ ହୋଇଯାଏ ନା ଶିକ୍ଷଣ ସେ କହୁଛି କେବଳ ସ୍କୁଲକୁ ଗଲେ ହିଁ, ସ୍କୁଲ ଗୋଇଂ ଚିଲଡ୍ରେନ୍ ମାନଙ୍କ ସମୟରେ ହିଁ, ବିଦ୍ୟାଳୟର ଆରମ୍ଭରେ ହିଁ ଶିକ୍ଷା ଆରମ୍ଭ ହୁଏ ନାହିଁ। ବରଂ ଶିକ୍ଷା କ'ଣ? ଶିକ୍ଷା ଗୋଟେ କ'ଣ ଲାଇଫ୍ ଲଙ୍ଗ ପ୍ରୋସେସ୍, ଯେଉଁଟାକି ଜନ୍ମ ମାନେ ପୂର୍ବାବସ୍ଥାରୁ ହିଁ ଆରମ୍ଭ ହେଇଯାଏ ଏବଂ ପକ୍ୱକେଶୀ ହଉ, ଜରାଜୀର୍ଣ୍ଣ ବୃଦ୍ଧ ହଉ ବା ବିଛଣାରେ ମୃତ୍ୟୁ ମାନେ ବିଛଣାରେ ପଡ଼ିକି ମୃତ୍ୟୁ ସହ ସଂଗ୍ରାମ କରୁଥିବା ବ୍ୟକ୍ତି ମଧ୍ୟ ତା ଜୀବନର ଶେଷ କିଛି କ୍ଷଣରେ ମଧ୍ୟ କିଛି ନା କିଛି ଜିନିଷ ଶିଖିଥାଏ। ତେଣୁକିନା କେବଳ ଶିକ୍ଷଣ ଯେ ବିଦ୍ୟାଳୟକୁ ଗଲେ ହିଁ ହେବ, ସେମିତି ଆମେ କହିପାରିବା ନାହିଁ। ଶିକ୍ଷଣ ସର୍ବତ୍ର ବ୍ୟାପ୍ତ, ସର୍ବତ୍ର ଆମେ ସବୁ କିଛି ସୋର୍ସେସରୁ ଆମେ ବହୁତ କିଛି ଜିନିଷ ଶିଖିଥାଉ। ତାପରେ କ'ଣ କହିଲା ନା ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଶିକ୍ଷଣ କ'ଣ? ଶିକ୍ଷଣ ନିରବଚ୍ଛିନ୍ନ ପ୍ରକ୍ରିୟା। ତ ଶିକ୍ଷଣ କ'ଣ ନା learning is a continuous process.
Continuous process. ଲର୍ଣ୍ଣିଂରେ କ'ଣ ହୁଏ ନା ଶିକ୍ଷଣ ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା, ଏହା ଅବିରାମ ଗତିରେ ଚାଲିଥାଏ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କିଛି ନା କିଛି ଶିଖିଥାଉ। ତେଣୁ ଏହା କ'ଣ ନା learning is a continuous process. ତାପରେ ଆସିଲା ଏହା ଏକ ଚିରଧାବମାନ ଚଳଚଞ୍ଚଳ ପ୍ରକ୍ରିୟା। ଶିକ୍ଷଣ କ'ଣ ନା ଶିକ୍ଷଣ ଏକ ଚିରଧାବମାନ ଏବଂ ଚଳଚଞ୍ଚଳ ପ୍ରକ୍ରିୟା, ଚଳଚଞ୍ଚଳ ପ୍ରକ୍ରିୟା। ଯଦି ଆମେ ଦେଖିବା ଶିକ୍ଷଣ କ'ଣ ନା କଣ୍ଟିନ୍ୟୁଅସ୍ ହେବା ସହିତ ନେଭର ଏଣ୍ଡିଂ ପ୍ରୋସେସ୍, ଏହା କେବେ ବି ସରେ ନାହିଁ। ଏହା କ'ଣ ନା never ending process. Never ending କାହିଁକି କହୁଛେ ଦେଖ, ଗୋଟେ ମଣିଷ ତାର ଜୀବନ କାଳ ମଧ୍ୟରେ ସବୁକିଛି ଶିଖିଯାଇଛି ବୋଲିକି ସେ କେବେ ବି କହିପାରିବ ନାହିଁ। ଉଦାହରଣ ଆମେ ଯଦି ଦେବା, ଗୋଟେ ମହାଜ୍ଞାନୀ ସନ୍ନ୍ୟାସ, ସେ ଜ୍ଞାନ ସେ ସର୍ବତ୍ର ମାନେ କ'ଣ ସବୁକିଛି ଜିନିଷରେ ସେ ଜ୍ଞାନ ଆହରଣ କରିସାରିଛନ୍ତି। ସେ ତ୍ରିକାଳଦର୍ଶୀ ବି ହେଇଯାଇଥାନ୍ତୁ ନା କାହିଁକି, ସେ ସବୁ ମାନେ କ'ଣ ଅତୀତ, ବର୍ତ୍ତମାନ, ଭବିଷ୍ୟତ ବାବଦରେ କାହିଁକି ନା ଜାଣିଥାନ୍ତୁ, କିନ୍ତୁ ଯେତେବେଳେ ତାଙ୍କୁ ସଂସାରର କଥା ପଚାରିବା ତାହେଲେ ସେ ଆଦୌ କିଛି କହିପାରିବେ ନାହିଁ। ତାର କାରଣ ହେଉଛି ସେ ସଂସାର ବାବଦରେ ସମ୍ପୂର୍ଣ୍ଣ ଅଜ୍ଞ, କାରଣ ସେ ସଂସାରକୁ ତ୍ୟାଗ କରିଛନ୍ତି ଏବଂ ସନ୍ନ୍ୟାସ ଜୀବନଯାପନ ଯେହେତୁ କରିଛନ୍ତି, ତେଣୁ ସାଂସାରିକ ଜୀବନ ବା ସାଂସାରିକ ଜୀବନଶୈଳୀ ସମ୍ବନ୍ଧରେ ତାଙ୍କର ଜ୍ଞାନ ମାନେ ସେତିକି ନଥିବ। ତ କହିବାର ଅର୍ଥ ହେଉଛି ଆମେ କେବେ ବି କହିପାରିବା ନାହିଁ ଯେ ଶିକ୍ଷା ମାନେ ଜଣେ ତାର ଜୀବନ କାଳ ମଧ୍ୟରେ ଶିକ୍ଷା ପୁରା ସମାପ୍ତ କରିଦେବ। ଏହା ନେଭର ଏଣ୍ଡିଂ ପ୍ରୋସେସ୍, ଶିକ୍ଷା କେବେ ବି ସରେ ନାହିଁ, ଶିକ୍ଷା ତାର ଅବିରାମ ଗତିରେ ଚାଲିଥାଏ ଏବଂ ଗୋଟେ ବ୍ୟକ୍ତି ଜୀବନ କାଳ ମଧ୍ୟରେ ସବୁକିଛି ମଧ୍ୟ ଶିଖିପାରିବ ନାହିଁ। ତାପରେ ଆମେ ଯଦି କହିବା ଆଉ ଗୋଟେ ଜିନିଷ କ'ଣ କହୁଛି, ଶିକ୍ଷାର ସଂଜ୍ଞା ନିର୍ଣ୍ଣୟ ଯଦି ଆମେ କରିବା, ତ ମୁଁ ଏଇଟା କେତୋଟି କ'ଣ ମୁଁ ଶିକ୍ଷାର ଅର୍ଥ ମୁଁ ବୁଝେଇଲି, ଶିକ୍ଷଣର ଅର୍ଥ ମୁଁ ବୁଝେଇଲି। ଶିକ୍ଷଣ କ'ଣ ନା ଶିକ୍ଷଣ କେବଳ ଚାରିକାନ୍ଥ ମଧ୍ୟରେ ସୀମାବଦ୍ଧ ନୁହେଁ, ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏହା ଆଡ଼ଜଷ୍ଟମେଣ୍ଟ ବି ଅଟେ। ଶିକ୍ଷଣ କ'ଣ ନା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ଶିକ୍ଷଣ ବା ଲର୍ଣ୍ଣିଂ କ'ଣ ଗୋଟେ ନେଭର ଏଣ୍ଡିଂ ପ୍ରୋସେସ୍। ବର୍ତ୍ତମାନ ଯଦି ଆମେ ତାର ପାର୍ଟିକୁଲାର ସଂଜ୍ଞାକୁ ଦେଖିବା, ତାହେଲେ ଯେମିତି ମୁଁ ଦେଖେଇଲି ଏହାର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଉଦାହରଣ ସ୍ୱରୂପ ଏଠାରେ ଗୋଟେ ମାନେ କ'ଣ ଉଲ୍ଲେଖ କରାଯାଇଛି, ଯଦି ଆମେ ସାତୋଟି ଅନ୍ଧକୁ ହାତୀକୁ ମାନେ ସ୍ପର୍ଶ କରିକି ତାଙ୍କୁ ସାତୋଟି ଅନ୍ଧକୁ କହିବା ହାତୀକୁ ସ୍ପର୍ଶ କର ଏବଂ କୁହ ଯେ ତୁମ ଏକର୍ଡିଙ୍ଗଲି ହାତୀ କେମିତି, ତ ଯେମିତି ସାତ ଅନ୍ଧ ହାତୀକୁ ସ୍ପର୍ଶ କରିସାରିବା ପରେ ତାର ଯେମିତି ଡେଫିନେସନ୍ ଦେବେ, ସେଇଭଳିଆ ଶିକ୍ଷଣକୁ ମଧ୍ୟ ଯିଏ ଯାହା ବୁଝିଛନ୍ତି, ଯିଏ ଯାହା ଜାଣିଛନ୍ତି, ତାଙ୍କ ଅନୁସାରେ ସେମାନେ ତାର ଡେଫିନେସନ୍ ଦେଇଛନ୍ତି। ମାନେ ଏକ୍ଜାକ୍ଟ ଡେଫିନେସନ୍ ଯେ କ'ଣ ହେବ ସେଟା ଆମେ କେବେ ବି କହିପାରିବା ନାହିଁ। ତେଣୁକିନା ସେଭେନ୍ ଫୋଲ୍ଡ ଜଜମେଣ୍ଟ ହେଲା ଭଳିଆ ବା ସାତ ଅନ୍ଧ ହାତୀର ସମ୍ବନ୍ଧରେ ଜଜମେଣ୍ଟ ଦେଲା ଭଳିଆ ବିଭିନ୍ନ ଶିକ୍ଷାବିତ୍ ଏବଂ ବିଭିନ୍ନ ସାଇକୋଲୋଜିଷ୍ଟ ମାନେ ଶିକ୍ଷଣର ଭିନ୍ନ ଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। ତ ଚାଲ କିଛି ତାର ସଂଜ୍ଞା ଗୁଡ଼ିକ ଆମେ ଦେଖିନେବା। ତ ଦେଖ ପିଲାମାନେ, ଆମେ ଶିକ୍ଷଣର କେତୋଟି ସଂଜ୍ଞାକୁ ଅନୁଧ୍ୟାନ କରିବା। According to Crow and Crow, Crow and Crow କ'ଣ କହିଲେ? ଶିକ୍ଷଣ କ'ଣ ନା ଜ୍ଞାନ, ଅଭ୍ୟାସ ଓ ମନୋବୃତ୍ତିର ଆହରଣ ହେଉଛି ଶିକ୍ଷଣ। ଶିକ୍ଷଣର ଅର୍ଥ କ'ଣ? ଜ୍ଞାନ, ମନୋବୃତ୍ତି ଆଉ ଅଭ୍ୟାସକୁ ଆହରଣ କରିବା ହେଉଛି ଶିକ୍ଷଣ। ଆକର୍ଡିଂ ଟୁ ସ୍କିନର, ସ୍କିନର କ'ଣ କହିଲେ? ଶିକ୍ଷଣ ହେଉଛି ଉଭୟ ଆହରଣ ଓ ପଞ୍ଜୀକରଣ। ମାନେ ଶିକ୍ଷଣ ଦ୍ୱାରା କ'ଣ ହୁଏ? ଆମେ ଆହରଣ କରିଥାଉ, ଜ୍ଞାନ ହଉ, ଅଭ୍ୟାସ ହଉ, ମନୋବୃତ୍ତି ହଉ, ତାକୁ ଆହରଣ କରୁ ଏବଂ ତାକୁ ପଞ୍ଜୀକରଣ କରିଥାଉ। ଗେଟ୍ସ କ'ଣ କହିଲେ ନା ଏକର୍ଡିଂ ଟୁ ଗେଟ୍ସ ଶିକ୍ଷଣ କ'ଣ ନା ଅନୁଭୂତି ଦ୍ୱାରା ବ୍ୟବହାରରେ ସଂଶୋଧନ ହିଁ ଶିକ୍ଷଣ। ମଣିଷ କ'ଣ କରେ? ନିଜର ଅନୁଭବରୁ ସେ ଶିଖିଥାଏ ଏବଂ ଏଇ ଅନୁଭବ ଦ୍ୱାରା ଯଦି ବ୍ୟକ୍ତିର ବ୍ୟବହାରରେ ପରିବର୍ତ୍ତନ ଆସେ ତାହେଲେ ତାକୁ ଶିକ୍ଷଣ କୁହାଯାଏ ବୋଲିକି ଗେଟ୍ସ କହିଥିଲେ। ତ ଏହା ଥିଲା ଶିକ୍ଷଣର କିଛି ସଂଜ୍ଞା, ଯେଉଁଟାକି ମାନେ ବହୁତ ଛୋଟ ଛୋଟ ସଂଜ୍ଞା ଗୁଡ଼ିକ ମନେ ରଖିବା ପାଇଁ ସୁବିଧା ହେବ ଏବଂ ଯେତେବେଳେ ବି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବ ତ ସଂଜ୍ଞାକୁ ଲେଖିବା ପାଇଁ କେବେ ବି ଭୁଲିବ ନାହିଁ। ତ ଏଇଟା ଥିଲା ତାର ସଂଜ୍ଞା। ବର୍ତ୍ତମାନ ଆମେ ଦେଖିବା ଶିକ୍ଷଣର ସ୍ୱରୂପ ବା ଲକ୍ଷଣ ଗୁଡ଼ିକ କ'ଣ କ'ଣ। ଯେମିତି ମୁଁ କହିଲି, ଶିକ୍ଷଣକୁ ନିର୍ଣ୍ଣୟ କରିବା ବା ଶିକ୍ଷଣ ପ୍ରକ୍ରିୟା ବା ଶିକ୍ଷଣର ସଂଜ୍ଞାକୁ ନିର୍ଣ୍ଣୟ କରିବା ଏତେଟା ସହଜ ନୁହେଁ। ସେଇଭଳିଆ ଆମେ ଶିକ୍ଷଣର ଲକ୍ଷ୍ୟ ବା ସ୍ୱରୂପକୁ ବି ଯଦି ଚିହ୍ନିବା ତାହେଲେ ମଧ୍ୟ ତାହା ଏତେଟି ସହଜ ନୁହେଁ। ତଥାପି କିଛି ବେସିକ୍ ପଏଣ୍ଟସ୍ ଦେଇଛି ଯେଉଁଦ୍ୱାରା କି ଆମେ ଜାଣିବା ଯେ ଶିକ୍ଷଣ କ'ଣ ବା ତାର ବେସିକ୍ କ୍ୟାରେକ୍ଟରିଷ୍ଟିକ୍ସ କ'ଣ। ତ ଦେଖ, ଫାର୍ଷ୍ଟ ଆସିଲା ଶିକ୍ଷଣର କ୍ୟାରେକ୍ଟରିଷ୍ଟିକ୍ ହେଉଛି ଶିକ୍ଷଣ ହେଉଛି ଖାପ ଖୁଆଇ ଚଳିବା, ଖାପ ଖୁଆଇ ଚଳିବା। Learning is adjustment. ଶିକ୍ଷଣ କ'ଣ କରିଥାଏ ନା ବିଭିନ୍ନ ପରିସ୍ଥିତିରେ ଆଡ଼ଜଷ୍ଟ କରିବାର ଶିଖେଇଥାଏ। ତେଣୁକିନା ଶିକ୍ଷଣକୁ ଖାପ ଖୁଆଇ ଚଳିବା ପାଇଁ କୁହାଯାଇଛି। ତାପରେ ଦୁଇରେ ଆସିଲା ଶିକ୍ଷଣ ହେଉଛି ବୁଦ୍ଧି। ଶିକ୍ଷଣ ହେଉଛି ବୁଦ୍ଧି। Learning is growth. Learning is growth. ବୁଦ୍ଧି ସହିତ ଲର୍ଣ୍ଣିଂକୁ କାହିଁକି କମ୍ପେୟାର କରାହେଇଛି ଦେଖ। ବୁଦ୍ଧି ଯେତେବେଳେ ଆମେ ଉତ୍ତମ ତାଲିମ ପାଉ, ଉତ୍ତମ ଭାବରେ ଅଭ୍ୟାସ ପାଉ ବା ଉତ୍ତମ ଭାବରେ ଯେତେବେଳେ ଆମେ ଗୋଟେ ପରିବେଶ ପାଇଥାଉ, ସେତେବେଳେ କ'ଣ ହେଇ ନା ଏହି ଉତ୍ତମ ପରିବେଶ ହଉ କି ଉତ୍ତମ ତାଲିମ ହଉ ବା ଉତ୍ତମ ଅଭ୍ୟାସ ଯୋଗୁଁ ହିଁ ମଣିଷର ବୁଦ୍ଧିରେ କ'ଣ ହେଇଥାଏ ନା ବିକାଶ ହେଇଥାଏ। ମଣିଷର ବୁଦ୍ଧି କ'ଣ ଡେଭଲପ୍ କରିଯାଏ ବା ମଣିଷର ଜ୍ଞାନର ଉଦୟ ହେଇଥାଏ। ଯେତେବେଳେ ଆମେ କୌଣସି ଗୋଟେ ନୂତନ ଜିନିଷ ଶିଖିଥାଉ, ତାହା ଦ୍ୱାରା କ'ଣ ହେଇଥାଏ ନା ମଣିଷର ବୁଦ୍ଧିରେ କ'ଣ ଡେଭଲପମେଣ୍ଟ ଆସିଯାଏ। ଯଦି ଆମେ ଉଦାହରଣ ଦେବା ଯେ ଶିକ୍ଷଣ ଦ୍ୱାରା ବୁଦ୍ଧି କେମିତି ଆସିଥାଏ, ତାହେଲେ ଦେଖ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମଣିଷମାନେ କ'ଣ ନିଆଁର ବ୍ୟବହାର ଜାଣିନଥିଲେ, ସେମାନେ କ'ଣ ନା ବଣରେ ବୁଲୁଥିଲେ ଏବଂ କଞ୍ଚା ମାଂସ, କଞ୍ଚା ଫଳ ଇତ୍ୟାଦି ଖାଉଥିଲେ। ତ ଧୀରେ ଧୀରେ କ'ଣ ହେଲା ନା ତାର କ୍ରମ ବିବର୍ତ୍ତନରେ ଆମେ ପଢ଼ିଛେ ଯେ ଜଙ୍ଗଲରେ ନିଆଁ ଲାଗିଲା। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ତାଙ୍କର ପୋଡ଼ା ମାଂସ ଖାଇଲେ, ପୋଡ଼ା ମାଂସର ସ୍ୱାଦ ତାଙ୍କୁ କଞ୍ଚା ମାଂସ ଅପେକ୍ଷା ଅଧିକ ସ୍ୱାଦିଷ୍ଟ ଲାଗିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ କ'ଣ କଲେ ନା ନିଆଁକୁ ସଂରକ୍ଷିତ ରଖିଲେ ଏବଂ ନିଆଁକୁ ସଂରକ୍ଷିତ ରଖିବା ପରେ ପରେ ସେମାନେ ଜାଣିଲେ ଯେ ପଥରରେ ପଥର ଘଷିକି ନିଆଁ ବାହାର କରି ହୁଏ, କାଠରେ କାଠ ଘଷିଲେ ନିଆଁ ବାହାରେ। ତ ଏହା କ'ଣ ହେଉଛି ନା ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଗୋଟେ ଗୋଟେ ଜିନିଷ ଶିଖିଲେ, ଯେଉଁଦ୍ୱାରା କି କ'ଣ ହୁଏ ନା ଶିକ୍ଷଣ ଦ୍ୱାରା କ'ଣ ନା ତାଙ୍କର ବୁଦ୍ଧିରେ ମାନେ କ'ଣ ବୁଦ୍ଧିଟା ଧୀରେ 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 କଣ୍ଟିନ୍ୟୁଅସଲି କ'ଣ ଡେଭଲପ୍ ହେଇ ହେଇକି ଗଲା। ତ ପ୍ରତ୍ୟେକ ଜିନିଷ ସେମିତି, ଯେତେବେଳେ କୌଣସି ବି ଜିନିଷ ଆମେ ଶିଖୁଛେ, ଆମର ବୁଦ୍ଧିରେ ତୀକ୍ଷ୍ଣତା ଆସୁଛି, ତୀକ୍ଷ୍ଣ ହେଉଛି, ବୁଦ୍ଧି ଆମର ତୀକ୍ଷ୍ଣ ହେଉଛି। ତେଣୁକିନା ଏଠାରେ ସେ କହୁଛି ଶିକ୍ଷଣ ହେଉଛି ବୁଦ୍ଧି, ଯେତେ ଶିଖିବା ଆମର ବୁଦ୍ଧି ସେତେ ଅଧିକ ହେବ। ତ ନେକ୍ସଟ ଦେଖ, ଶିକ୍ଷଣ ହେଉଛି ଉଦ୍ଦେଶ୍ୟମୂଳକ। ଶିକ୍ଷଣ ହେଉଛି ଉଦ୍ଦେଶ୍ୟମୂଳକ। କାହିଁକି ଶିକ୍ଷଣକୁ ଉଦ୍ଦେଶ୍ୟମୂଳକ ବୋଲିକି କୁହାଗଲା ନା ମଣିଷ କ'ଣ କରିଥାଏ ଗୋଟେ ନିର୍ଦ୍ଦିଷ୍ଟ ପର୍ପଜକୁ ନେଇକି, Learning is purposeful. କାହିଁକି ଲର୍ଣ୍ଣିଂକୁ ପର୍ପଜ୍ କୁହାଗଲା ନା ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ପର୍ପଜକୁ ହିଁ ଆଧାର କରିକି କିଛି ନା କିଛି ଶିଖିଥାଉ। ଯେମିତି ମୁଁ ଏଠି ଉଦାହରଣ ଦେଇଥିଲି ସାଇକେଲ ଚଲେଇବା ଶିଖିବା, ତ ସାଇକେଲ ଆମେ ଶିଖିଲୁ କାହିଁକି ନା ସାଇକେଲ ଚାଳନା ଶିଖିବା ହିଁ ହେଉଛି ଆମର ଲକ୍ଷ୍ୟ, ତେଣୁକିନା ଆମେ ସାଇକେଲ ଚଲେଇବା ଶିଖିଲେ। ତେଣୁକି ପ୍ରତ୍ୟେକ ଶିକ୍ଷଣ ପଛରେ କିଛି ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ ଏବଂ ସେ ଉଦ୍ଦେଶ୍ୟଟାକୁ ଆଧାର କରିକି ହିଁ ଆମେ କ'ଣ କରିଥାଉ ନା ଜିନିଷ ଗୁଡ଼ିକୁ ଶିଖିଥାଉ ବା ବିଭିନ୍ନ ଜିନିଷ ଗୁଡ଼ାକର ଆମେ ଶିକ୍ଷା ଗ୍ରହଣ କରିଥାଉ। ତେଣୁକି ଏଠି କହିଲା ଶିକ୍ଷଣ ହେଉଛି ଉଦ୍ଦେଶ୍ୟମୂଳକ। ନେକ୍ସଟ ଆସ ଦେଖିବା, ଶିକ୍ଷଣ ହେଉଛି ସକ୍ରିୟ। ଶିକ୍ଷଣ ହେଉଛି ସକ୍ରିୟ। Learning is active. Learning is active. ଯେତେବେଳେ ଆମେ କୌଣସି ଜିନିଷକୁ ଶିଖୁଛେ, ସେତେବେଳେ ଆମକୁ ଆକ୍ଟିଭ ହେବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଶିଶୁ ନିଜେ ଆକ୍ଟିଭ ନ ରହିଛି ବା ନିଜେ ସକ୍ରିୟ ନ ରହିଛି, ତାର ନିଜସ୍ୱ ଆଗ୍ରହ ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ସେ କୌଣସି ଗୋଟେ ଜିନିଷକୁ ଠିକ୍ ଭାବରେ ଶିଖିପାରିବ ନାହିଁ। ତେଣୁକି ଯେତେବେଳେ ଆମେ କୌଣସି ଜିନିଷ ଶିଖୁଥାଉ, ସେ ସମୟରେ ଆମକୁ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ପଡ଼ିବ, ଚାହେ ସେଇଟା ଶିଶୁ ହଉ କି ବ୍ୟକ୍ତି ହଉ। ତେଣୁ ଶିକ୍ଷଣ ସହିତ ସକ୍ରିୟତା ଜଡ଼ିତ ଅଛି। ଆମେ ଯେତେ ସକ୍ରିୟ ହେବା, ଶିକ୍ଷଣ ସେତେ ଜଲ୍ଦି ତ୍ୱରାନ୍ୱିତ ହେଇପାରିବ। ନେକ୍ସଟ ଆସ ଦେଖିବା, ଶିକ୍ଷଣ ହେଉଛି ଦକ୍ଷତା ଓ ସୃଜନ ଶକ୍ତିର ବିକାଶ। ଶିକ୍ଷଣ ହେଉଛି ଦକ୍ଷତା ଓ ସୃଜନଶୀଳତାର ବିକାଶ। ତ ଦେଖ ପିଲାମାନେ, ଶିକ୍ଷଣ କ'ଣ ନା ଶିକ୍ଷଣ ହେଉଛି ଦକ୍ଷତା ଏବଂ ସୃଜନୀ ଶକ୍ତିର ଅଭିବୃଦ୍ଧି ବା ବିକାଶ। Learning is a development of skill and creativity. Learning ଦ୍ୱାରା କ'ଣ ହୁଏ ବା ଶିକ୍ଷଣ ଦ୍ୱାରା କ'ଣ ହୁଏ, ଆମର ସ୍କିଲ୍ ହେଉ କିମ୍ବା ଆମର କ୍ରିଏଟିଭିଟି ହେଉ, ତାହା ଡେଭଲପ୍ କରିଥାଏ। ଯେମିତି ଗୋଟେ ପେଣ୍ଟର କିମ୍ବା ଜଣେ ସିଙ୍ଗର, ସେମାନେ କ'ଣ କରିଥାନ୍ତି ନା କଣ୍ଟିନ୍ୟୁଅସ୍ ତାଙ୍କର ପ୍ରାକ୍ଟିସ୍ କରିଥାନ୍ତି, କଣ୍ଟିନ୍ୟୁଅସଲି ସେମାନେ କ'ଣ କରିଥାନ୍ତି, ଶିଖିଥାନ୍ତି ଏବଂ ଏ କଣ୍ଟିନ୍ୟୁଅସଲି ଶିଖିବା ଦ୍ୱାରା ହିଁ ତାଙ୍କର ସ୍କିଲ୍ ଆଉ କ୍ରିଏଟିଭିଟିରେ ଡେଭଲପମେଣ୍ଟ ଆସିଥାଏ। ତେଣୁକି ଏଠାରେ ସେ କ'ଣ କହିଲା, ଶିକ୍ଷଣ ହେଉଛି ଦକ୍ଷତା ଓ ସୃଜନ ଶକ୍ତିର ଅଭିବୃଦ୍ଧି। ଦେଖ ପିଲାମାନେ, ସିଏ ଆଉ ଗୋଟେ ପଏଣ୍ଟରେ କହିଲା ଶିକ୍ଷଣ ହେଉଛି ପରିବେଷ୍ଟନୀ ଜନିତ। Learning is environmental. ଆମେ ବିଭିନ୍ନ ପରିବେଶରୁ ବିଭିନ୍ନ ଜିନିଷ ଶିଖିଥାଉ। ଉଦାହରଣ ଯଦି ଦେବା, ମୁଁ ମୋର ଉଦାହରଣ ଦେଉଛି। ଯେତେବେଳେ ମୁଁ ବିଲଙ୍ଗସ୍ କରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ, ଯେତେବେଳେ ମୁଁ PG କରିବା ପାଇଁ ସମ୍ବଲପୁର ଗଲି, ସେତେବେଳେ ମୋତେ କୋଶଳୀ ଭାଷା ସମ୍ବନ୍ଧରେ କୌଣସି ଜ୍ଞାନ ନଥିଲା। ତ ଯେତେବେଳେ ମୁଁ ସେଠାରେ ରହିଲି, ମୋର ରହଣି ସମୟରେ ଗୋଟେ ମାସ 2 ମାସ ମୋତେ ସମୟ ଲାଗିଲା ସେ ଭାଷାକୁ ବୁଝିବା ପାଇଁ। କିନ୍ତୁ 2 ମାସ ଭିତରେ ମୁଁ କ'ଣ କଲି ନା ଧୀରେ ଧୀରେ ସେ ଭାଷାକୁ ବୁଝିଗଲି ଏବଂ ବର୍ତ୍ତମାନ ଯଦି କଥା କହିବା ବା କିଛି ମାସ ପରେ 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 ମୁଁ ସେ ଭାଷା କହିବା ମଧ୍ୟ ଶିଖି ଯାଇଥିଲି। ତ ଏଠାରେ କ'ଣ ହେଉଛି ଦେଖ, ଆମେ ଯେତେବେଳେ ଗୋଟେ ପରିବେଶକୁ ଆସୁ, ସେଠାରେ କ'ଣ ହେଇଥାଏ ନା ସେ ପରିବେଶରେ ଫାର୍ଷ୍ଟ ଆମେ କ'ଣ କରିଥାଉ ନା ଆଡ଼ଜଷ୍ଟ କରୁ। ଆଡ଼ଜଷ୍ଟ କରିବା ଦ୍ୱାରା କ'ଣ ହେଇଯାଏ ନା ଆମର ଲର୍ଣ୍ଣିଂ ପ୍ରୋସେସ୍ ଆସିଯାଏ, ମାନେ ଆମେ ନୂଆ ନୂଆ ଜିନିଷ ସେଠାରେ ଶିଖିଥାଉ। ସେ ସମୟରେ ମୋତେ କୋଶଳୀ ଭାଷାରେ ମାଖନ କ'ଣ ଜଣା ନଥିଲା। ମାଖନ ଯେଉଁଟାକୁ ଆମର ଏଇଠି ମାନେ ବୋଇତାଳୁକୁ ମାଖନ କୁହାଯାଏ ସେଠି, ସେଇଭଳିଆ ଟମାଟରକୁ ପାତଲ ଘଣ୍ଟା କୁହନ୍ତି। ତ ସେଇଭଳିଆ ଯେଉଁ ଲାଙ୍ଗୁଏଜ ସେଠାରେ ମୁଁ ଗଲା ପରେ ଯାଇକି ମୁଁ ଶିଖିଲି। ତ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯେତେବେଳେ ଆମେ ଯାଉ, ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ଗୋଟେ ଜାଗାରୁ ସେ ଆଉ ଗୋଟେ ଜାଗାକୁ, ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଯାଏ, ତ ଫାର୍ଷ୍ଟ ସେଠାରେ ସେ କ'ଣ କରିଥାଏ ନା ତାର ମଦର ଟଙ୍ଗ ଆଉ ଚାଲେ ନାହିଁ, ତାର ନିଜସ୍ୱ ଭାଷାକୁ ଛାଡ଼ିବା ପାଇଁ ପଡ଼େ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ତାକୁ ଶିଖିବା ପାଇଁ ପଡ଼େ, ତେବେ ଯାଇକି ସେ ସେଠାରେ ଆଡ଼ଜଷ୍ଟ କରିପାରେ। ତ ଏଠାରେ ମୁଁ ଏଥିପାଇଁ ଉଦାହରଣ ଦେଲି ନା ଶିକ୍ଷଣ କ'ଣ ନା ଶିକ୍ଷଣ ହେଉଛି ପରିବେଷ୍ଟନ ଜନିତ। ଆମେ ଯେତେବେଳେ ଗୋଟେ ନୂଆ ପରିବେଶକୁ ଯାଉ, ସେଠାରେ ବହୁତ କିଛି ଜିନିଷ ନୂଆ ନୂଆ ଭାବରେ ଆମେ ଶିଖିଥାଉ। ତେଣୁକି ପ୍ରତ୍ୟେକ ପରିବେଶରୁ ଆମକୁ କିଛି ନା କିଛି ଶିକ୍ଷଣ ଜିନିଷ ମିଳିଥାଏ। ବହିରେ ଦେଇଛି ଗୋଟେ ଉଦାହରଣ, ଯେତେବେଳେ ଗୋଟେ ଓଡ଼ିଶାର ପିଲା ପଞ୍ଜାବକୁ ଯାଏ, ତ ସେଠାରେ ହିନ୍ଦୀ ଏତେ ଭଲ ଭାବରେ ଚାଲେନି, ତଥାପି ହିନ୍ଦୀ କହିଦିଅନ୍ତି। କିନ୍ତୁ ଯେତେବେଳେ ଇଂରାଜୀରେ ଯଦି ପ୍ରଫେସର ପଢ଼େଇବେ ତ ଇଂରାଜୀରେ ପଢ଼େଇବେ, କିନ୍ତୁ ଲୋକାଲ୍ ଲାଙ୍ଗୁଏଜ ସେଠି ଶିଖିବା ପାଇଁ ପଡ଼େ। ପ୍ରଫେସର ସହିତ କି କ୍ଲାସମେଟ୍ ସହିତ ତ ଆମେ ଇଂରାଜୀରେ କଥା ହେଇପାରିବା, କିନ୍ତୁ ବାକି ଯେତେବେଳେ ସାଧାରଣ ଜିନିଷ ଆମକୁ ଦରକାର ପଡ଼େ, ତ ଆମକୁ କ'ଣ କରିବା ନା ଆମକୁ ସେଠିକାର ଲୋକାଲ୍ ଲାଙ୍ଗୁଏଜକୁ ଶିଖିବା ପାଇଁ ପଡ଼େ, ନହେଲେ ଦୋକାନୀ ବି ବୁଝିପାରିବେ ନାହିଁ। ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କରିଥିଲୁ ଯେତେବେଳେ ଆମେ B.Ed କରୁଥିଲୁ ନାଗାର୍ଜୁନ ୟୁନିଭର୍ସିଟିରେ। ତ ସେତେବେଳେ କ'ଣ ସେଠାର ଭାଷା ହିନ୍ଦୀ ଭାଷା ଭାଷୀ ନୁହଁ, ସେମାନେ ଭାଷା କହିପାରନ୍ତି ନାହିଁ, ହିନ୍ଦୀ ଭାଷା କହିପାରନ୍ତିନି କି ବୁଝିପାରନ୍ତିନି। ତ ଇଂରାଜୀ କହିଲେ କେହି କିଛି ବୁଝିପାରନ୍ତି, କିନ୍ତୁ ସମସ୍ତେ ବୁଝିପାରିବେନି। ତ ସେ ଜାଗାରେ କ'ଣ ହୁଏ ନା ଆମକୁ ତାଙ୍କର କିଛି ଭାଷା ଶିଖିବା ପାଇଁ ପଡ଼େ ଏବଂ ସେ ଭାଷା ଶିଖିବା ଦ୍ୱାରା ଆମେ ସେ ସିଚୁଏସନରେ ନିଜକୁ ଆଡ଼ଜଷ୍ଟ କରିପାରୁ। ତ ଏଠାରେ ସେ କ'ଣ କହୁଛି ନା ଶିକ୍ଷଣ ହେଉଛି ପରିବେଷ୍ଟନୀ ଜନିତ, ଯେଉଁଟାକି ଆମେ ପ୍ରତ୍ୟେକ ପରିବେଶରେ କିଛି ନା କିଛି ଜିନିଷ ଗୁଡ଼ା ଆମେ ଶିଖିଥାଉ। ନେକ୍ସଟ କହୁଛି କ'ଣ, ଶିକ୍ଷଣ କ'ଣ ନା ଔପଚାରିକ ବି, ଅନୌପଚାରିକ ବି ଏବଂ ଅଣ ଆନୁଷ୍ଠାନିକ ବି। ଲର୍ଣ୍ଣିଂ କ'ଣ ହେଉଛି ନା ଫର୍ମାଲ ବି, ଇନଫର୍ମାଲ ବି ଆଉ ନନ୍ ଫର୍ମାଲ ବି। ମୁଁ ଯେମିତି ଆମର ଫାର୍ଷ୍ଟ ଇୟର କୋର୍ସରେ ଦେଇଛି, ଔପଚାରିକ ଶିକ୍ଷା କ'ଣ ନା ଫୋର୍ ୱାଲ୍ ଭିତରେ ଆମେ ଯେଉଁଟା ଶିଖିଥାଉ, ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀ କକ୍ଷରେ ଆମେ ଯାହା ଶିଖୁ, ସେଇଟାକୁ କୁହାଯାଉଛି formal education. Particular time of period ଭିତରେ particular teacher particular courses of ଷ୍ଟଡିକୁ particular କ୍ଲାସ୍ର ଷ୍ଟୁଡେଣ୍ଟସ୍ ମାନଙ୍କୁ ଗୋଟେ ପାର୍ଟିକୁଲାର ମାନେ କ'ଣ ବିଷୟବସ୍ତୁକୁ ଆଧାର କରିକି ସେ ପଢ଼େଇଥାନ୍ତି, ସେଇଭଳିଆ ବିଷୟବସ୍ତୁକୁ ବା ସେଇଭଳିଆ ସିଷ୍ଟମକୁ ଫର୍ମାଲ ଏଜୁକେସନ୍ ସିଷ୍ଟମ କୁହାଯାଏ, ଯେଉଁଠାରେ କି ନିର୍ଦ୍ଦିଷ୍ଟ ଶିକ୍ଷାବର୍ଷ ସମାପ୍ତି କରିସାରିଲା ପରେ ଆମକୁ ସାର୍ଟିଫିକେଟ୍ ମିଳିଥାଏ। ଇନଫର୍ମାଲ ଏଜୁକେସନ୍ କ'ଣ? ଇନଫର୍ମାଲ ଏଜୁକେସନ୍ ଯେଉଁଟାକି ଆମେ ଡିଫରେଣ୍ଟ ସୋର୍ସେସ୍ରୁ ନଲେଜ ଗେନ୍ କରୁ, ଯେମିତି ଟିଭି ହେଲା, ରେଡ଼ିଓ ହେଲା, ମୋବାଇଲ ଫୋନ୍ ହେଲା, ସାଙ୍ଗସାଥି ହେଲା, ପରିବାର ହେଲା, ଏମାନଙ୍କ ଠାରୁ ଯେଉଁ ଜିନିଷ ଗୁଡ଼ା, ଯେଉଁ ଇନଫର୍ମେସନ୍ ଗୁଡ଼ା ଆମେ ଗେନ୍ କରିଥାଉ ବା ନଲେଜ ଗେନ୍ କରିଥାଉ, ତାକୁ କୁହାଯାଉଛି ଇନଫର୍ମାଲ। ନନ୍ ଫର୍ମାଲ କ'ଣ? ଏହା ଫର୍ମାଲ ଆଉ ଇନଫର୍ମାଲର ମିକ୍ସଚର ଦେଖିବା ପାଇଁ ମିଳିଥାଏ ନନ୍ ଫର୍ମାଲ ଏଜୁକେସନ୍ ସିଷ୍ଟମରେ। ମାନେ ଏହା ଗୋଟେ ଏଜୁକେସନ୍ ସିଷ୍ଟମ ଯେଉଁଠାରେ କି ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଥାଏ ଏବଂ କିନ୍ତୁ ନିର୍ଦ୍ଦିଷ୍ଟ ଶ୍ରେଣୀ ଗୃହ ନଥାଏ। ଏଇଟା ଡିଷ୍ଟାନ୍ସ ମୋଡ଼ରେ ଆମେ ଏଜୁକେସନ୍ ଗେନ୍ କରିଥାଉ। ତ ୟାର ଏକ୍ଜାମ୍ପଲ୍ ହେଉଛି ମାନେ ଓପେନ୍ ୟୁନିଭର୍ସିଟି ହେଲା କି ଡିଷ୍ଟାନ୍ସ କୋର୍ସେସ୍ ହେଲା କି ପ୍ରୌଢ଼ ଶିକ୍ଷା ଯେଉଁ ଇଭିନିଂ କ୍ଲାସେସ୍ ହେଲା, ପ୍ରୌଢ଼ ଶିକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି ସେସବୁ ହେଲା। ତ ଏସବୁ ହେଉଛି ନନ୍ ଫର୍ମାଲ୍ ଏଜୁକେସନ୍ ସିଷ୍ଟମ୍। ତ ବହୁତ ଟାଇମ୍ରେ ରେଡ଼ିଓରେ ବ୍ରଡ଼କାଷ୍ଟ ପ୍ରୋଗ୍ରାମ୍ ହୁଏ, ମାନେ କ'ଣ ଏଜୁକେସନ୍ ଦିଆଯାଏ। ତ ଏଥିରେ କ'ଣ ହୁଏ ନା ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ବା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପଢ଼ିବାର କୌଣସି ଆବଶ୍ୟକତା ନଥାଏ। ପିଲା ନିଜର ସମୟ ନେଇକି ପାଠ ପଢ଼େ, ଜ୍ଞାନ ଆହରଣ କରେ ଏବଂ କ'ଣ ନିଜର ସେ ଜ୍ଞାନ ବଳରେ ସେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇକି ତାକୁ ସେଥିରୁ ମଧ୍ୟ ମାନପତ୍ର ମିଳିଥାଏ। ତ ନନ୍ ଫର୍ମାଲ୍ ଏଜୁକେସନ୍ ସିଷ୍ଟମ୍ ଇନଫର୍ମାଲ୍ର କିଛି କ୍ୟାରେକ୍ଟରିଷ୍ଟିକକୁ ଗ୍ରହଣ କରିଥାଏ, ଫର୍ମାଲ୍ର କିଛି କ୍ୟାରେକ୍ଟରିଷ୍ଟିକ୍ସକୁ ଗ୍ରହଣ କରିଥାଏ। ତ ଯଦି ଆମେ ଦେଖିବା ଲର୍ଣ୍ଣିଂ ବିଷୟରେ, ତ ଲର୍ଣ୍ଣିଂ ହେଉଛି ଫର୍ମାଲ୍ ବି, ଇନଫର୍ମାଲ୍ ବି ଆଉ ନନ୍ ଫର୍ମାଲ୍ ବି। ଏହାର ଆଉ କିଛି ବି ଦୁଇଟା ଜିନିଷ ତାର ଦେଇଛି। ଗୋଟେ ହେଉଛି ଲର୍ଣ୍ଣିଂ କ'ଣ ପ୍ରଯୁଜ୍ୟ ବା ଲର୍ଣ୍ଣିଂ ହେଉଛି ଟ୍ରାନ୍ସଫରେବୁଲ୍। ଆମେ ଶିକ୍ଷଣ କ'ଣ କରିଥାଉ ନା ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଆମେ ଟ୍ରାନ୍ସଫର୍ କରିଥାଉ। ଯେମିତିକି ମୋ ଶିକ୍ଷକ ମୋତେ ଯାହା ଶିଖେଇଥିଲେ ତାହା ମୁଁ ଆଜି ତୁମକୁ ଶିଖାଉଛି, ତୁମେ ନେକ୍ସଟ ଜେନେରେସନକୁ ଶିଖେଇବ। ତ ଲର୍ଣ୍ଣିଂ କ'ଣ ହୁଏ? ଟ୍ରାନ୍ସଫର୍ ହେଉଥାଏ। ଆମେ ଯାହା ଶିଖିଥାଉ ସେଇଟା ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଟ୍ରାନ୍ସଫର୍ ହେଉଥାଏ। ତାପରେ କ'ଣ କହିଲା? ଧୀଶକ୍ତି ଓ ସୃଜନୀ ଶକ୍ତିର ପ୍ରୟୋଗ ହେଉଛି ଶିକ୍ଷଣ। ଶିକ୍ଷଣ ଦ୍ୱାରା ଆମେ ଯେଉଁ ଜ୍ଞାନ ଆହରଣ କରିଥାଉ, ଯେଉଁ ଧୀଶକ୍ତି ଆମ ମଧ୍ୟରେ ଆସିଥାଏ, ଯେଉଁ ସୃଜନ ଶକ୍ତି ଆସିଥାଏ, ତାକୁ ଆମେ ପ୍ରୟୋଗ କରିବା ଶିଖିଥାଉ। ଯେମିତି ମୁଁ ଉଦାହରଣ ସ୍ୱରୂପ ଦେଲି, ସାଇକେଲ ଚଲେଇବାକୁ ବାର ବାର ଉଦାହରଣ ଦେଉଛି, ସେଇଟା ଆମ ଡେଲି ଲାଇଫ୍ ସହିତ ଇନକ୍ଲୁଡ଼ ହେଉଛି। ତ ଯେତେବେଳେ ସାଇକେଲ ଚଲେଇବାର ସମୟରେ ଆମେ କ'ଣ ବହୁତ ଟାଇମ୍ରେ ଚେନ୍ ଖୋଲିଯାଏ, ତ କେହି କେହି କେବେ କେବେ ସାହାଯ୍ୟ କରିଦିଅନ୍ତି। ତ ସେ କେହି ସାହାଯ୍ୟ କରିବା ସମୟରେ ଆମେ କ'ଣ ଦେଖିକି ହିଁ ଜାଣି ଯାଇଥାଉ ଯେ ଚେନ୍ଟାକୁ କେମିତି ସଜଡ଼ାଯାଏ। ପରବର୍ତ୍ତୀ ସମୟରେ ସେହି ଜ୍ଞାନ କୌଶଳକୁ ଆଧାର କରି ଆମେ ନିଜେ ନିଜେ ବି ଚେନ୍କୁ ସଜାଡ଼ିବା ଶିଖି ଯାଇଥାଉ ଛୋଟ ଥିଲାବେଳେ। ତ ଏଠାରେ ସେ କ'ଣ କହୁଛି? ଆମର ଧୀଶକ୍ତି ହେଲା ବା ସୃଜନ ଶକ୍ତି ହେଲା, ତାହାର ପ୍ରୟୋଗ କରିବା ହେଉଛି ଶିକ୍ଷଣ। ମାନେ ଶିଖିଥାଉ ବୋଲିକି ସେ ଜିନିଷଟାକୁ ଆମେ ପ୍ରୟୋଗ କରିବା ଜାଣିଯାଉ। ତ ଏହା ଥିଲା ଶିକ୍ଷଣ ପ୍ରକ୍ରିୟା। ହୋପ୍ ତୁମମାନଙ୍କୁ ଆଜିକାର ସେସନ୍ କିଛି ହେଲ୍ପଫୁଲ୍ ହେଇଯିବ। ତୁମର +2 ଯେଉଁ ମେ ବି ତ ଡିକ୍ଲାରେସନ୍ ହେଉଛି, ଏକ୍ଜାମ୍ ହେଇପାରେ, କିନ୍ତୁ ଅବଜେକ୍ଟିଭ୍ ଟାଇପ୍ସ ଆସିବ। ମୁଁ ସବଜେକ୍ଟିଭ୍ସ ପଢ଼େଇ ଦେଉଥିଲି, କିନ୍ତୁ ଅବଜେକ୍ଟିଭ୍ ଟାଇପ୍ସ ଆସିବ। କିନ୍ତୁ ଏଇଟା କେବଳ ଯେଉଁମାନେ ଏକ୍ଜାମ୍ ଦେବେ ତାଙ୍କ ପାଇଁ ନୁହଁ, ଯେଉଁମାନେ ଏବେ ସେକେଣ୍ଡ ଇୟର୍ ହେଲେ ତାଙ୍କ ପାଇଁ ବି ମଧ୍ୟ ବହୁତ ହେଲ୍ପଫୁଲ୍ ଅଛି। ଏଇ ଜିନିଷକୁ ସେମାନେ ତାଙ୍କର ବୁକ୍ରେ ପଢ଼ିବେ। ୟାକୁ ହିଁ ବୋର୍ଡ଼ କ'ଣ କରିଛି? ପ୍ରେସକ୍ରାଇବ୍ କରିଛି। ତ ଦେଖିବା, ଆମେ ଆଗ କୋର୍ସକୁ କମ୍ପ୍ଲିଟ୍ କରିବା, ତାପରେ ଏକ୍ଜାମ୍ କେବେ ଆସୁଛି ଜାଣିନି। ଯଦି ଏକ୍ଜାମ୍ ପାଖେଇ ଆସୁଛି ତାହେଲେ ଆମେ କ୍ଲାସେସ୍ ବନ୍ଦ କରିକି ତାର ପ୍ରାକ୍ଟିସ୍ କରିବା। ସେଇଟା ବି ଅବଜେକ୍ଟିଭ୍ ଟାଇପ୍ସ MCQ ମୁଁ ପ୍ରାକ୍ଟିସ୍ କରେଇବି। ତ ସେତିକି ପର୍ଯ୍ୟନ୍ତ, ସି you next class. ଆଉ ଯଦି କୌଣସି ଡାଉଟ୍ ଥାଏ ତାହେଲେ ମୋତେ ଇନବକ୍ସରେ କମେଣ୍ଟ କରିକି ଜଣାଇବ।